ରାୟଗଡ଼ାରୁ ତୀର୍ଥ ଭ୍ରମଣରେ ବାହାରିଲେ 970 ଜଣ ତୀର୍ଥଯାତ୍ରୀ। ବରିଷ୍ଠ ନାଗରିକଙ୍କୁ ନେଇ ତିରୁପତି, ଭେଲୋର, ଶ୍ରୀକାଳହସ୍ତି ଭଳି ତୀର୍ଥସ୍ଥାନର ଭ୍ରମଣ ନିମନ୍ତେ ଆଜି ରାୟଗଡ଼ାରୁ ବାହାରିଛି ସ୍ୱତନ୍ତ୍ର ଟ୍ରେନ୍, ଯାହାକୁ ନେଇ ଆଜି ବରିଷ୍ଠ ନାଗରିକଙ୍କ ଗହଣରେ ଚଳଚଞ୍ଚଳ ହୋଇପଡ଼ିଥିଲା ରାୟଗଡ଼ା ରେଳ ଷ୍ଟେସନ। ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଫିତା କାଟି ସବୁଜ ପତାକା ଦେଖାଇ ତୀର୍ଥଯାତ୍ରାର ଶୁଭାରମ୍ଭ କରିଥିଲେ। ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ଚଳିତ ବର୍ଷ 7ଟି ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ତୀର୍ଥସ୍ଥାନ ଭ୍ରମଣର କାର୍ଯ୍ୟାରମ୍ଭ କରାଯାଇଛି। ଏହି କ୍ରମରେ ରାୟଗଡ଼ାଠାରୁ ଦକ୍ଷିଣ ପଶ୍ଚିମାଞ୍ଚଳର 6ଟି ଜିଲ୍ଲାରୁ 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଭ୍ରମଣରେ ବାହାରିଛନ୍ତି। ଏମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାରୁ 182 ଜଣ, ନବରଙ୍ଗପୁର ଜିଲ୍ଲାରୁ 170 ଜଣ, କୋରାପୁଟ ଜିଲ୍ଲାରୁ 202 ଜଣ, ମାଲକାନଗିରି ଏବଂ ନୂଆପଡ଼ା ଜିଲ୍ଲାରୁ 180 ଜଣ ଏବଂ କଳାହାଣ୍ଡି ଜିଲ୍ଲାରୁ 236 ଜଣ ତୀର୍ଥଯାତ୍ରୀ ଏବଂ ତାଙ୍କ ସହିତ 30 ଜଣ ଏସ୍କର୍ଟ କର୍ମଚାରୀଙ୍କୁ ନେଇ ସର୍ବମୋଟ 1000 ଜଣ ଆଜି ରାୟଗଡ଼ା ତୀର୍ଥ ଭ୍ରମଣ ଆରମ୍ଭ କରିଛନ୍ତି। ଏହି ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ବିଷୟରେ ବାର୍ତ୍ତା ଦେଇ ତୀର୍ଥଯାତ୍ରୀଙ୍କ ଯାତ୍ରାର ଶୁଭ ମନାସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।